ଓଡ଼ିଶାବାସୀଙ୍କ ଧାର୍ମିକ ଭାବନା ସହ ସାଂଘାତିକ ଖେଳ। ଭଜନ କୀର୍ତ୍ତନ କରି ଲୋକଙ୍କୁ ମାଗୁଥିଲେ ଟଙ୍କା। ଦେଖନ୍ତି ଅଶ୍ଳୀଳ ଭିଡିଓ, ଖାଆନ୍ତି ମଦ ମାଂସ। ଧରାପଡ଼ିବା ପରେ ବୁଝିପାରିଲେ ଭୁଲ, ମାଗିଲେ କ୍ଷମା। ଉପରେ କେବଳ ବୈଷ୍ଣବ ଧର୍ମର ପ୍ରଚାରକ, କିନ୍ତୁ ଭିତରେ ଲୁଚି ରହିଥିଲା ଭଣ୍ଡ ଭକ୍ତଙ୍କର କଳାକାରନାମା। ପଶ୍ଚିମବଙ୍ଗର ମେଦିନୀପୁରରୁ ଆସି ଲକ୍ଷ୍ମୀସାଗରର ରିଫ୍ୟୁଜ କଲୋନୀରେ ରୁହନ୍ତି। ରାତି ପାହିଲେ ଚା ଖଟିରେ ହୁଏ ଦେଖା, ଆଉ ଆରମ୍ଭ ହୋଇଯାଏ ମିଟିଂ। ମିଟିଂରେ ଡିସାଇଡ୍ ହୁଏ କିଏ କେଉଁଆଡ଼େ ଯାଇ ଟଙ୍କା କଲେକ୍ଟ କରିବେ, ତାହା ପୁଣି ଭଗବାନଙ୍କ ନାଁ ନେଇ। ଦିନକୁ 300 ଟଙ୍କା ରୋଜଗାର ହୋଇଗଲେ ମନ ଖୁସି, ଆଉ ରାତିରେ ହୁଏ ଫୁଲ୍ ପାର୍ଟି। ଆଉ ଯେତେବେଳେ ଧରା ପଡ଼ିଲା ଏହି ସବୁ ଘଟଣାର କଳାକାରନାମା, ସେତେବେଳେ ଗୋଡ଼ ହାତ ଧରି ମାଗୁଛନ୍ତି ଭୁଲ। ଏପରିକି କହୁଛନ୍ତି, ଆମକୁ ଛାଡ଼ିଦିଅ, ଆମେ ପଳେଇବୁ ଆମ ଗାଁକୁ। ଓଡ଼ିଶାରେ ନାମ ନେଲୁ, ଗାଁରେ ଯାଇ ଏବେ ଚାଷ କରିବୁ।
ୱେଷ୍ଟବେଙ୍ଗଲରୁ ଆସିବେ, ଓଡ଼ିଶା ଲୋକଙ୍କ ମାନେ ଭାବନା ସହ।
ମୁଁ ତ ଆସିଲେ 15 ଦିନ ହୋଇଯାଇଛି। ମୁଁ ତ ଜାଣି ନୂଆ ଆସିଲେ, ସତରେ କହୁଛି, ନୂଆ ଆସିଲେ। আর যে ଅଲଗା ଲୋକ ଆସିଥିଲେ এবার সঙ্গে ধরে যে ସେ ନାମ ଗାନ କରିକି ଯେ ମୁଁ ମୃଦଙ୍ଗ ଅଛି, ମୃଦଙ୍ଗ ମୁଁ ବଜା ବଜି ଜାଣି, ଗାନ କରିଛି ଯେ ଚଲ ତୁ ମୃଦଙ୍ଗ ବାଜିକି ଗାନ କରିବି, ମା ମନେ ଦେଉଛି। ଏଇ ଟିକେ ସଙ୍ଗେ ପଡ଼ି ମୁଁ ଆସିଲେ, ମୁଁ ଜାଣିପାରିବିନି, ଏଇ ନୂଆ ଆସିଲେ ଆଜି ମୁଁ
ଏଠୁ ଗଲା ପରେ ଆପଣ ରହିବେ ନା ପଳେଇଯିବେ?
ନା ବାବା, ସତରେ କହୁଛି, ଆଜି ପଳେଇବି। এরপরে যেখানে দেখবেন সেখানে যা শাস্তি দেবেন মাথা পেতে নেব। ଯାଇକି ମୁଁ ମନେ କହିଦେବି, ସେ ତାର আর কি ମନେ କହିବି, ସତରେ କହୁଛି, ମୁଁ ମନେ ଯାଇକି କହିଦେବି ଯେ ମାନେ ଆଜି ପଳେଇ ଯାଅ, ନହେଲେ ସାର୍ ମନେ ଆସିଲେ ଘରେ ଗଲେ আর କ'ଣ କରିବି?
ନା ଅନ୍ୟ ଜିଲ୍ଲା, ଅନ୍ୟ ପୁଣି ଜାଗାକୁ ପଳେଇଯିବେ ଅନ୍ୟ?
ମୁଁ ଜାଣିନି। আর গান ବାଜନା করি এই ସିଜନରେ।
ଯେହେତୁ ବର୍ତ୍ତମାନ ଆପଣ ଭୁବନେଶ୍ୱରରେ ଧରା ପଡ଼ିଲେ, ଯେ ଆପଣ ଅନ୍ୟ ଜିଲ୍ଲାକୁ ଯିବେ କି?
ନା ନା, ଯାଇବିନି, ଯିବିନି, ନା আর ଯିବିନି, ସତରେ କହୁଛି। ମୁଁ ପାପ କରୁଛି, ଏ ବୈଷ୍ଣବ ସେବା ଦେଇକି ମୁଁ ଯାହା ଇନକମ୍ କରିଛି, ବୈଷ୍ଣବ ସେବା ଦେଇକି ମୁଁ ପାପ ଧୋଇବି। ବୈଷ୍ଣବ ସେବା, ନରନାରାୟଣ ସେବା ଦେଇକି ମୁଁ ପାପ ଧୋଇବି।
ତେବେ ଓଡ଼ିଶାବାସୀଙ୍କ ଭାବନା ସହ ଖେଳି ସକାଳୁ ହେଲେ ହରିନାମ କୀର୍ତ୍ତନ କରି ଢୋଲ ବଜେଇ ଟଙ୍କା ଆଦାୟ କରିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।